ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ରଜ ସଂକ୍ରାନ୍ତି ସ୍ପେଶାଲ ଚାଉଳ ଜନ୍ତା ପୋଡ଼ପିଠା। ଚାଉଳ ଜନ୍ତା ପୋଡ଼ପିଠା ଆମେ ଚାଉଳ ବଟା ଦେଇକି ବନେଇବା, ସିଏ ବି ପୁଣି ପରଫେକ୍ଟ ଭାବରେ ଆମେ ଘରେ ବିନା ନନଷ୍ଟିକ୍ ପ୍ୟାନ୍ରେ ବନେଇବା। ତ ଚାଲନ୍ତୁ, ଆଜିର ଏହି ରେସିପିଟି ଷ୍ଟାର୍ଟ କରିବା। ଚାଉଳ ଜନ୍ତା ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି 2 ଗ୍ଲାସ୍ ଚାଉଳକୁ 8ରୁ 10 ଘଣ୍ଟା ବତୁରେଇ ନେଇଛି। ଦେଖନ୍ତୁ, ଚାଉଳ ଭଲ ଭାବରେ ବତୁରି ଯାଇଛି। ହାତରେ ଏଭଳିଆ ପ୍ରେସ୍ କରିବା ଦ୍ୱାରା ଚାଉଳ ଗୁଣ୍ଡ ଗୁଣ୍ଡ ହେଇଯାଉଛି। ବର୍ତ୍ତମାନ ଆମେ ୟାକୁ 2ରୁ 3 ଥର ସଫା ପାଣିରେ ଧୋଇ ନେବା ଏବଂ ଆକୁ ଏକ ଗ୍ରାଇଣ୍ଡର ଜାର୍ରେ ଦେଇକି ଅଳ୍ପ ଟିକେ ପାଣି ଦେଇକି ବାଟି ନେବା। ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି, ପୁରା ପେଷ୍ଟ ବନେଇବାନି। ଅଳ୍ପ ଟିକେ ଦରଦରା, ମାନେ ଖଦଡ଼ା ଖଦଡ଼ା ରଖିବା, ଯେମିତିକି ଚାଉଳର ସୁଜି ଟିକେ ହାତକୁ ବାଜୁଥିବ, ସେଇଭଳିଆ ଭାବେ ଆମେ ୟାକୁ ବାଟି ନେବା। ଏଇ ବଟା ହେଇଥିବା ଚାଉଳ ପିଠଉକୁ ସାଇଡ଼ରେ ରଖିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆକୁ କୋରିକି ରଖିଛି ଆଉ ଲମ୍ବା ଲମ୍ବା କାଟିକି ରଖିଛି ଗାର୍ନିସିଂ ପାଇଁ। ଆଉ କିଛି ନଡ଼ିଆ ଖଣ୍ଡକୁ ଛୋଟ ଛୋଟ ଭାବେ ଏଇଭଳିଆ କାଟିକି ରଖିଛି। କେବଳ ଗୋଟିଏ ନଡ଼ିଆକୁ ମୁଁ ଏଇଭଳି ଭାବେ ସଜେଇକି ରଖିଛି। ଏବେ ଗୋଟେ କଡ଼େଇକୁ ଆମେ ଗ୍ୟାସ୍ ଉପରେ ବସେଇବା। ସେଥିରେ ଅଳ୍ପ ଟିକେ ଘିଅ ଦେବା। ଘିଅ ଗରମ ହେଲା ପରେ ସେଥିରେ ଛୋଟ ଛୋଟ କରି କାଟି ରଖିଥିବା ନଡ଼ିଆ ଖଣ୍ଡକୁ ଦେଇଦେବା। ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ ଏକୁ ଭାଜି ନେବା, ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ନଡ଼ିଆକୁ ବହୁତ ବେଶୀ ଡାର୍କ କରିକି ଭାଜିବାନି, ହାଲକା କଲର୍ ଚେଞ୍ଜ ହେଲା ପରେ ଆମେ ୟାକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ନଡ଼ିଆର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ କଟା କାଜୁ ପକାଇଦେବା। କାଜୁ ଏଠି ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ଦେଇପାରିବେ, ନଚେତ ତାକୁ ଏମିତି ବି ବନେଇ ପାରିବେ। କାଜୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ ସହିତ ଭାଜି ନେବା। କାଜୁ ଆଉ ନଡ଼ିଆ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ୟାକୁ ଆମେ କାଢ଼ି ନେବା। ଅଧା କିଲୋ ଗୁଡ଼କୁ ମୁଁ ଏଇଠି ଛୋଟ ଛୋଟ ଖଣ୍ଡ କରିକି ରଖିଛି। ଏବେ ଆମେ ସେଇ କଡ଼େଇରେ ଏଇ ଗୁଡ଼କୁ ପକାଇଦେବା। ପୋଡ଼ପିଠାରେ ମିଠା ଟିକେ ଅଧିକ ରହିଲେ ହିଁ ଭଲ ଲାଗେ, ତେଣୁ ଗୁଡ଼ ବିଲକୁଲ ବି କମ୍ କରିବେନି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା ଏବଂ କଣ୍ଟିନ୍ୟୁଅସଲି ୟାକୁ ଏଇଭଳିଆ ଭାବେ ଗୋଳଉଥିବା, ଯାହାଦ୍ୱାରା କି ଗୁଡ଼ଟି ଆମର ମେଲ୍ଟ ହେଇଯିବ। ଗୁଡ଼କୁ ଲୋ ଫ୍ଲେମ୍ରେ ରଖିକି ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୋଟେ ହେମଦସ୍ତାରେ 5ରୁ 7ଟି ଗୁଜୁରାତି, 10ରୁ 12ଟି ଗୋଲମରିଚକୁ ଦେଇକି ଭଲ ଭାବରେ କୁଟି ନେବା। ଏବେ ଏଥିରେ ଅଳ୍ପ ଟିକେ ଜାଇଫଳ ଗୁଣ୍ଡ ଦେଇଦେବା। ପୁଣି ଥରେ ୟାକୁ ଭଲ ଭାବରେ ଛେଚି ନେବା। ଦେଖନ୍ତୁ, ଗୁଡ଼ ମଧ୍ୟ ଏଠି ଆମର ପୁରାପୁରି ମେଲ୍ଟ ହେଇସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଗ୍ଲାସ୍ କ୍ଷୀର। କ୍ଷୀର ବଦଳରେ ଆପଣ ଏଠି ପାଣି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ କ୍ଷୀର ଦେବା ଦ୍ୱାରା ଆର ଟେଷ୍ଟ ଟିକେ ବେଶୀ ଭଲ ଲାଗେ, ତେଣୁ ମୁଁ ଏଠି କ୍ଷୀର ୟୁଜ୍ କରୁଛି। ଗୁଡ଼ ସହିତ କ୍ଷୀରକୁ ଭଲ ଭାବରେ ମିଶାଇ ନେବା। ଯେହେତୁ ମୁଁ ଏଠି ଫୁଟା କ୍ଷୀର ୟୁଜ୍ କରୁଛି, ତେଣୁ ୟାକୁ ଫୁଟେଇବା କିଛି ବେଶୀ ଦରକାର ନାହିଁ। ଏବେ ଆମେ ଏଥିରେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ପାନମଧୁରୀ, ଛେଚିକି ରଖିଥିବା ମସଲା ଗୁଣ୍ଡ। ୟାକୁ ମିକ୍ସ କରିନେବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଏଇଠି ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟି ସାରିଲାଣି। ଏବେ ଏଥିରେ ଆମେ ଯେଉଁ ଭାଜିକି ରଖିଥିଲେ ନଡ଼ିଆ ଏବଂ କାଜୁ, ତାକୁ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ନେବା। ପୁଣି ଥରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତେ ଭଲ ଆମର ପାଣିଟା ଫୁଟିବ, ସେତେ ଭଲ ଆମର ପିଠା ବନିବ। ପାଣି ଭଲରେ ଫୁଟିଲା ପରେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ମିଠା ଜିନିଷରେ ମିଠାକୁ ସିଏ ବାଲାନ୍ସ କରେ, ବହୁତ ବେଶୀ ମିଠା ଖାଇଲା ଭଳିଆ ଲାଗେନି। ତେଣୁ ଅଳ୍ପ ଟିକେ ଲୁଣ ଏଠି ମୁଁ ଆଡ଼୍ କରିଛି। 3ରୁ 4 ମିନିଟ୍ ଏଇସବୁ ଜିନିଷ ଫୁଟିଲା ପରେ ବାଟିକି ରଖିଥିବା ଚାଉଳ ବଟାକୁ ଆଉ ଥରେ ଭଲ ଭାବରେ ମିଳେଇ ନେବା ଏବଂ ଆରାମସେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଗୋଟେ ହାତରେ ଆମେ ଏହି ଚାଉଳ ବଟାଟିକୁ କଡ଼େଇରେ ଆଡ଼୍ କରିବା ଏବଂ ଅନ୍ୟ ହାତରେ ୟାକୁ କଣ୍ଟିନ୍ୟୁଅସଲି ଏଭଳି ଭାବେ ଗୋଳେଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଭାବେ ଲୋ ରଖିବା ଏବଂ କଣ୍ଟିନ୍ୟୁଅସଲି ଗୋଳେଇବା, ନଚେତ୍ ଚାଉଳ ବଟାଟି ତଳେ ଯାଇକି ଲାଗିଯିବ ଏବଂ ଗୋଳା ବାନ୍ଧି ନେବ। ତେଣୁ ଏଇଟାକୁ ଆରାମସେ ଗୋଳେଇ ନେବା। ଏଥିରେ ମୁଁ ଅଳ୍ପ ଟିକେ ତେଜପତ୍ରକୁ ଛୋଟ ଛୋଟ ଖଣ୍ଡ କରିକି ଆଡ଼୍ କରିଦେଉଛି। ଏଇଟାକୁ ପାଣି ଫୁଟିବା ସମୟରେ ହିଁ ଆଡ଼୍ କରିବାର ଥିଲା, କିନ୍ତୁ ମୁଁ ଭୁଲି ଯାଇଥିଲି, ତେଣୁ ମୁଁ ଏବେ ଆଡ଼୍ କରୁଛି। ୟାକୁ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବେ ହାଲକା କରିକି ଆମେ ୟାକୁ ଭଲ ଭାବରେ ଗୋଳେଇ ନେଉଥିବା, ଯାହାଦ୍ୱାରା କି ବିଲକୁଲ ବି ତଳେ ଚାଉଳ ଜନ୍ତୁଣିଟି ବସିବନି, ଲାଗିବନି। କିଛି ସମୟ ଗୋଳେଇଲା ପରେ ଆପଣ ଦେଖିବେ ଏଇଟା ଧୀରେ ଧୀରେ ଟାଣ ହେବାକୁ ଲାଗିବ, ମାନେ ଚାଉଳ ସିଝିବା ପାଇଁ ଲାଗିବ ଏବଂ ଜନ୍ତୁଣି ବନିବା ଷ୍ଟାର୍ଟ ହେଇଯିବ। ଏହି ସମୟରେ ବିଲକୁଲ ବି ହାତକୁ ଅଟକେଇବାନି, ଧୀରେ ଧୀରେ ଆମେ ୟାକୁ ଏଇଭଳିଆ ଭାବେ ଗୋଳଉଥିବା। ଏଥିରେ ଅଳ୍ପ ଟିକେ ଘିଅ ଆଡ଼୍ କରିଦେବା, ଯାହାଦ୍ୱାରା କି ଜନ୍ତୁଣିଟି ଆମର କଡ଼େଇରେ ଲାଗିବନି। ଦେଖନ୍ତୁ, ଏଠି ଆମର ଚାଉଳ ଜନ୍ତୁଣି ବନିବା ଆରମ୍ଭ ହୋଇଗଲାଣି। ଏହି ସମୟରେ ଆମେ ବିଲକୁଲ ବି ହାତକୁ ଅଟକେଇବାନି, ଏଇଭଳି ଭାବେ ଗୋଳଉଥିବା, ନଚେତ୍ ଚାଉଳ ଜନ୍ତୁଣି କଡ଼େଇରେ ତଳେ ଲାଗିଯିବ ଏବଂ ପୋଡ଼ିଯିବ। ଜନ୍ତୁଣି ଯଦି କଡ଼େଇରେ ଲାଗିଯାଏ, ତେବେ ଆଉ ଗୋଟେ 2 ଚାମଚ ଘିଅ ଆପଣ ଏଠି ୟୁଜ୍ କରିପାରିବେ। କିନ୍ତୁ ଏଠି ଆମର ଜନ୍ତୁଣି ବେଶୀ କଡ଼େଇରେ ଲାଗୁନି, ତେଣୁ ମୁଁ ଆଉ ଏଥିରେ ଘିଅ ୟୁଜ୍ କରୁନି। ଜନ୍ତୁଣିଟି ଭଲ ଭାବରେ ରେଡ଼ି ହେବା ପର୍ଯ୍ୟନ୍ତ ଏଇଭଳି ଭାବେ ୟାକୁ ଗୋଳେଇ ନେବା। ଏହି ସମୟରେ ଆମେ ବିଲକୁଲ ବି ହାତକୁ ଅଟକେଇ ପାରିବାନି, କିନ୍ତୁ ଯେତେବେଳେ ଇଏ ପତଳା ଥାଏ, ସେହି ସମୟରେ 10-20 ସେକେଣ୍ଡ ପାଇଁ ଆମେ ଯଦି ହାତ କାଟେ ତେବେ ଆମେ ରହିପାରିବା, କିନ୍ତୁ ଏହି ସମୟରେ ବିଲକୁଲ ବି ୟାକୁ ଛାଡ଼ିବାନି, କଣ୍ଟିନ୍ୟୁଅସଲି ଏଇଭଳି ଭାବେ ଗୋଳେଇ ନେବା। ଜନ୍ତୁଣି ଏଇଭଳି ଭାବେ ହେଇସାରିଲା ପରେ ହାତରେ ଅଳ୍ପ ଟିକେ ନେଇକି ତାକୁ ଏଇଭଳିଆ ଭାବେ ଆଙ୍ଗୁଠିରେ ବୁଲେଇକି ଦେଖିବା। ଯଦି ସେ ଆରାମସେ ଗୋଳା ବାନ୍ଧି ନେଉଛି, ତେବେ ଆପଣ ଜାଣିବେ ଯେ ଜନ୍ତୁଣିଟି ଆମର ପୁରା ପରଫେକ୍ଟଲି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ରେ, ଏଠି ମୁଁ ରସର ହିଁ ଗୋଟେ ତସଲା ୟୁଜ୍ କରୁଛି, ଯେଉଁଥିରେ କି ବିଲକୁଲ ବି ନନ୍ଷ୍ଟିକ୍ ମୁଁ ଏଠି ୟୁଜ୍ କରୁନି, କାହିଁକିନା ନନ୍ଷ୍ଟିକ୍ ପ୍ୟାନ୍ ସମସ୍ତଙ୍କ ଘରେ ଆଭେଲେବଲ୍ ନଥିବ, କିନ୍ତୁ ଏହି ବାସନ ତ ସମସ୍ତଙ୍କ ଘରେ ନିଶ୍ଚୟ ଥିବ। ତ ଆପଣ ସମସ୍ତେ ବି ଯେମିତିକି ଘରେ ବନେଇ ପାରିବେ, ସେସବୁକୁ ଧ୍ୟାନରେ ରଖିକି ମୁଁ ଏଠି ମଧ୍ୟ ରସ ୟୁଜ୍ କରୁଛି। ରସ ବାସନରେ ତଳେ ମୁଁ ଭଲ ଭାବରେ ଘିଅ ଲଗାଇ ଦେଇଛି ଏବଂ ଗୋଟେ କଦଳୀ ପତ୍ରରେ ଭଲସେ ଘିଅକୁ ଲଗେଇକି ସେହି ତସଲାରେ ତଳକୁ ରଖିଦେବା, ଯାହାଦ୍ୱାରା କି ପିଠାଟି ଆମର ତଳେ ଲାଗିବନି ଏବଂ ପୋଡ଼ିବନି। ଏବେ ଆମେ ଯେଉଁ ଜନ୍ତିକି ରଖିଥିଲେ ଜନ୍ତୁଣି, ତାକୁ ଅଳ୍ପ ଅଳ୍ପ କରିକି ଏଥିରେ ଦେଇଦେବା ଏବଂ ଚାପି ଚାପିକି ସେଟ୍ କରିନେବା। ଚାପିବାଟା ବହୁତ ଜରୁରୀ, ନଚେତ୍ ଭିତରେ ଯଦି ଗ୍ୟାପ୍ ରହିଗଲା, ଯେତେବେଳେ ପିଠା ଆମର ବନିସାରିବ, ଆମେ ତାକୁ କାଟିବା, ସେହି ସମୟରେ ସିଏ ଫାଟିଯିବ ସେହି ଜାଗାରେ। ତେଣୁ ୟାକୁ ଅଳ୍ପ ଅଳ୍ପ ଟିକେ ଜନ୍ତା ଏଥିରେ ପକେଇକି ତାକୁ ଭଲ ଭାବରେ ପ୍ରେସ୍ କରିନେବା, ଯାହାଦ୍ୱାରା କି ବିଲକୁଲ ବି ୟା ମଝିରେ ଗ୍ୟାପ୍ ରହିବନି। ଦେଖନ୍ତୁ, ମୁଁ ଏଠି ପୁରା ଜନ୍ତୁଣିକୁ ତସଲାରେ ଦେଇଦେଇଛି ଏବଂ ଚାପି ଚାପିକି ୟାକୁ ଏଇଭଳି ଭାବରେ ସେଟ୍ କରି ନେଉଛି। ଜନ୍ତୁଣିକୁ ଭଲ ଭାବରେ ସେଟ୍ କରିନେଲା ପରେ ଆମେ ଯେଉଁ ନଡ଼ିଆକୁ ଲମ୍ବା ଲମ୍ବା କରିକି କାଟିକି ରଖିଥିଲେ, ତାକୁ ୟା ଉପରେ ଏଇଭଳିଆ ଭାବେ ସଜେଇ ନେବା। ଏଇଟା ତ ମୁଁ କେବଳ ସୁନ୍ଦର ପାଇଁ ସଜାଉଛି, କିନ୍ତୁ ଆକ୍ଚୁଆଲ୍ ଯେଉଁ ଟେଷ୍ଟ ଆସେ ପିଠାର, ସେ କେବଳ ଭିତରେ ଆମେ ଜନ୍ତୁଣିରେ ଯେଉଁ ୟୁଜ୍ କରିଥାଉ କାଜୁ, ନଡ଼ିଆ, ଏହିସବୁରୁ ହିଁ ପିଠାର ଅସଲ ଟେଷ୍ଟ ଆସେ। ଏବେ ଏହିସବୁକୁ ଭଲ ଭାବରେ ଚାପି ନେବା। ଏବେ ଏଥିରେ ଗୋଟେ କଦଳୀ ପତ୍ରକୁ ଘୋଡ଼େଇ ନେବା। କଦଳୀ ପତ୍ର ଘୋଡ଼େଇବା ଦ୍ୱାରା କ'ଣ ହେବ, ଯେତେବେଳେ ଆମେ ପିଠାକୁ ସିଝେଇବା, ସେହି ସମୟରେ ବାମ୍ଫ ହେଇକି ଏଥିରୁ ଯେଉଁ ପାଣି ବାହାରିବ, ସେସବୁ ପ୍ଲେଟ୍ରେ ଲାଗିବ। ତାପରେ ପୁଣି ସେ ରିଟର୍ଣ୍ଣ ପିଠା ଉପରେ ନ ପଡ଼ିକି କଦଳୀ ପତ୍ର ଉପରେ ପଡ଼ିବ, ଯାହାଦ୍ୱାରା କି ପିଠାଟି ଆମର ଖରାପ ହେବନି। ତସଲାକୁ ସେଟ୍ ହେଲା ଭଳିଆ ଗୋଟେ ଢାଙ୍କୁଣୀ ଘୋଡ଼େଇ ନେବା। ତା ଉପରେ ଗୋଟେ ଭାରି ଜିନିଷ ରଖିକି ପ୍ରଥମେ 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ସିଝିବାକୁ ଦେବା ପିଠାକୁ। ତାପରେ 50 ମିନିଟ୍ ପର୍ଯ୍ୟନ୍ତ ପୁରାପୁରି ଲୋ ଫ୍ଲେମ୍ରେ ରଖିକି ପିଠାକୁ ସିଝେଇ ନେବା। ପିଠା ଏଠି ଭଲ ଭାବରେ ହେଇସାରିଛି। 50 ମିନିଟ୍ ପରେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ବନ୍ଦ କରିଦେଇଛି। ପିଠାଟି ଆମର ପୁରାପୁରି ଭାବରେ ହେଇସାରିଛି। ସାଇଡ଼୍ରୁ ପୁରା ପିଠାରେ ଦେଖନ୍ତୁ, କଲର୍ ପୁରା ଭଲ ଆସିଛି ଏବଂ ବାସ୍ନାରୁ ହିଁ ଜଣାପଡ଼ିଯାଏ ଆପଣଙ୍କୁ ଯେ ପିଠାଟି ଆପଣଙ୍କର ହେଇଯାଇଛି ବୋଲି, କାହିଁକିନା ଯେତେବେଳେ ପିଠାଟି ରେଡ଼ି ହେଇଯାଏ, ବହୁତ ବଢ଼ିଆ ଏଥିରୁ ବାସ୍ନା ଆସେ।
ମୁଁ ଏଥିରେ କହି ରଖୁଛି, ଯଦି ଆପଣଙ୍କ ଗ୍ୟାସ୍ର ଫ୍ଲେମ୍ଟି ବହୁତ ଭଲ ଅଛି, ତେବେ ଆପଣଙ୍କୁ 45ରୁ 50 ମିନିଟ୍ କାଫି ହେବ ପିଠାକୁ ସିଝେଇବା ପାଇଁ। ଯଦି ଗ୍ୟାସ୍ର ଫ୍ଲେମ୍ ଟିକେ କମ୍ ଆସେ, ଭଲ ଆଞ୍ଚ ଟିକେ ଭଲସେ ନ ଲାଗୁଥାଏ, ତେବେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସମୟ ଆପଣଙ୍କୁ ଲାଗିପାରେ। ଏଠି ଦେଖନ୍ତୁ, ପିଠାକୁ ମୁଁ ଭଲ ଭାବରେ ଥଣ୍ଡା କରି ନେଇଛି। ତାପରେ ଏଠି ଚାକୁ ସାହାଯ୍ୟରେ ତା'ର ସାଇଡ଼୍କୁ ପୁରା ମୁଁ ବାହାର କରି ନେଉଛି। ପ୍ରଥମେ ସାଇଡ଼୍କୁ ବାହାର କରିନେବେ ଏବଂ ପୁରାପୁରି ଗରମ ଥିଲାବେଳେ କେବେ ବି ପିଠାକୁ ଓଲଟେଇବେନି। ପୁରା ଥଣ୍ଡା ହେଇସାରିଲା ପରେ ପିଠାକୁ ଆଉ ଗୋଟେ ପ୍ଲେଟ୍ରେ ଏଇଭଳି ଭାବେ ଓଲଟେଇ ନେବେ। ପଛପଟୁ ଏଇଭଳିଆ ଟିକେ ଟିକେ ଟ୍ୟାପ୍ କରିବେ ତ ପିଠାଟି ଆରାମସେ ବାହାରି ଆସିବ। ଏଠି ଦେଖନ୍ତୁ, ତସଲା ଆମର ବହୁତ ବେଶୀ ପୋଡ଼ିନି, କାହିଁକିନା ଆମେ ଏଥିରେ କଦଳୀପତ୍ର ୟୁଜ୍ କରିଥିଲେ। ଯଦି ଆପଣଙ୍କ ପାଖେ କଦଳୀପତ୍ର ନଥାଏ, ତେବେ ଟିକେ ଅଧିକ ଘିଅ ଦେଇକି ଆପଣ ପିଠାଟିକୁ ବନେଇ ପାରିବେ। ଏଇଠି ଦେଖନ୍ତୁ, ପିଠାଟି ଆମର ବହୁତ ବଢ଼ିଆ ଭାବରେ ବନିଛି, ବହୁତ ବଢ଼ିଆ ଭାବରେ ସେଟ୍ ହେଇଛି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ୟାକୁ କାଟିକି ଦେଖାଉଛି ଯେ ପିଠାଟି ଆମର କେଉଁ ଭଳିଆ ହେଇଛି। ପିଠାଟି ଆମର ବହୁତ ବଢ଼ିଆ ଭାବରେ ସିଝିଛି, ଚାକୁରେ ବିଲକୁଲ ବି ଲାଗୁନି, ବହୁତ ବେଶୀ ଟାଣ ବି ନାହିଁ, ବହୁତ ବେଶୀ ନରମ ବି ନାହିଁ। ଏଥର ରଜରେ ଏହିଭଳି ଭାବରେ ଚାଉଳ ଜନ୍ତା ପୋଡ଼ପିଠା ନିଜ ଘରେ ବନାନ୍ତୁ, ନିଜ ପରିବାର ଏବଂ ସାଙ୍ଗସାଥିମାନଙ୍କ ସହିତ ବାଣ୍ଟିକି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ନୂଆ ଭିଡ଼ିଓଜର ନୋଟିଫିକେସନ୍ସ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ।